ଆପଣ ବି ସରକାରୀ ଚାକିରିଆ କି? କଣ ଆପଣଙ୍କ ନିକଟରେ ବି ଅଛି ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଅବସ୍ଥା ବି ହୋଇପାରେ ଏଇ କୋଟିପତି ସରକାରୀ ବାବୁଙ୍କ ଭଳି। କାରଣ ଯେତେ ଖୋଳିଲେ ସେତେ ବାହାରୁଛି କୁବେର ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। କିଛି ଦିନ ପୂର୍ବେ ଭଞ୍ଜନଗର ସହକାରୀ ଯନ୍ତ୍ରୀଙ୍କ ଘରେ ଅତର୍କିତ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଆଉ ଏହି ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଥିଲା ଆଖି ଖୋସି ହେଲା ଭଳି ସମ୍ପତ୍ତି। ରେଡ୍ରେ ବାବୁଙ୍କ ଘରୁ ଲକ୍ଷେ କିମ୍ବା 10 ଲକ୍ଷ ନୁହେଁ, ବରଂ ମିଳିଥିଲା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ସାଙ୍ଗକୁ ସୁନା ଗହଣା, ଯାହା ଦେଖି ଶେଷରେ ଭିଜିଲାନ୍ସ ବିଭାଗରେ ବି ଅକଲ ଗୁଡୁମ ହୋଇଯାଇଥିଲା। ରେଡ୍ରେ 2 କୋଟି ଟଙ୍କା ମିଳିବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଥିଲା ପ୍ରଥମ ଘଟଣା। ଅସାଧୁ ଉପାୟରେ ଜଣେ ସହକାରୀ ଯନ୍ତ୍ରୀ କେତେ ଉପରି କମାଇ ପାରନ୍ତି, ତାହାର ଜୀବନ୍ତ ଉଦାହରଣ ପାଲଟିଥିଲେ କାର୍ତ୍ତିକେଶ୍ୱର ରାଉଳ। ଯନ୍ତ୍ରୀଙ୍କର ଭୁବନେଶ୍ୱର ସ୍ଥିତ ଫ୍ଲାଟରୁ ମିଳିଥିଲା ନଗଦ 2 କୋଟି 50 ହଜାର ଟଙ୍କା। ରେଡ୍ ସମୟରେ ଠାବ ହୋଇଥିବା ଏହି ଟଙ୍କାକୁ ଗଣି ଗଣି ନୟନ୍ତ ହୋଇଥିଲା ଭିଜିଲାନ୍ସ ବିଭାଗ। ଆଉ ଏହି ଟଙ୍କା ଗଣିବା ପାଇଁ ନିୟୋଜିତ ହୋଇଥିଲା ଏକାଧିକ ମେସିନ୍। ଆଉ ତାପରେ ସାରା ରାତି ଚାଲିଥିଲା ଯନ୍ତ୍ରୀଙ୍କ କଳା ସମ୍ପତ୍ତିର ହିସାବ ନିକାଶ। ଏଇଠି ଶେଷ ହୋଇଯାଇନଥିଲା ବାବୁଙ୍କ ଅମାପ ସମ୍ପତ୍ତିର ଠିକଣା, ବରଂ ଏହି କଳା ଧନର ଚେର ଲମ୍ବିଥିଲା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଏବଂ ଶାଳୀଙ୍କ ଘର ପର୍ଯ୍ୟନ୍ତ। ଛାନଭିନ ସମୟରେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ ହୋଇଥିଲା 2 କୋଟିରୁ ଅଧିକ ଟଙ୍କା ଏବଂ ଦ୍ୱିତୀୟ ପତ୍ନୀଙ୍କ ଭଉଣୀଙ୍କ ଘରୁ, ଅର୍ଥାତ୍ କାର୍ତ୍ତିକେଶ୍ୱରଙ୍କ ଶାଳୀଙ୍କ ଘରୁ 1,41,62,400 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏଇକି ଯେ ଏହି କୋଟିପତି ସରକାରୀ ବାବୁ ଭିଜିଲାନ୍ସ ବିଭାଗର ନଜର ହଟାଇବା ପାଇଁ ରଚିଥିଲେ ଚକ୍ରବ୍ୟୁହ। ଆଉ ଏହି ଚକ୍ରବ୍ୟୁହର ଆଧାର ସାଜିଥିଲେ ଯନ୍ତ୍ରୀଙ୍କ ଶାଳୀ। ସାଲିଆ ସାହି ହାତିଆ ଶୁଣି ବସ୍ତିର ଏକ ଝୁମ୍ପୁଡ଼ି ଘରେ ରହି ନିର୍ମାଣ ଶ୍ରମିକ ଭାବେ କାମ କରୁଥିବା ତାଙ୍କ ଶାଳୀଙ୍କ ଘରେ ଏହି ଟଙ୍କା ଲୁଚାଇ ରଖିଥିଲେ ସରକାରୀ ବାବୁ। ତେବେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ଜେଲ୍ ହାଜତରେ ପଶିଥିଲେ ଏହି କୋଟିପତି ବିଭାଗୀୟ ଯନ୍ତ୍ରୀ। ତେବେ ପୋଲିସ ତାଙ୍କୁ ରିମାଣ୍ଡରେ ନେବା ପରେ କାର୍ତ୍ତିକେଶ୍ୱରଙ୍କୁ ଗୁଡ଼େଇ ତୁଡ଼େଇ ଭିଜିଲାନ୍ସ କାର୍ଯ୍ୟାଳୟରେ କରାଯାଉଛି ମାରାଥନ ଜେରା। ତେବେ ସରକାରୀ ବାବୁଙ୍କ ଏହି ଲମ୍ବା ଚଉଡ଼ା ସମ୍ପତ୍ତି ତାଲିକା ଶୁଣି ଅନ୍ୟମାନଙ୍କ ଭଳି ଆପଣ ମଧ୍ୟ ଭାବୁଥିବେ, ବାବୁଙ୍କ ନିକଟରେ ଏତେ ଟଙ୍କା ଆସିଲା କୁଆଡୁ? କଣ ସତରେ ଆଉ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଘର ଛାଡ଼ି କୋଟିପତି ସରକାରୀ ବାବୁଙ୍କ ଉପରେ ଧନ ବର୍ଷା କରିନାହାନ୍ତି ତ? Bureau report, Mahabharata live.